ନମସ୍କାର ଦର୍ଶକ ବନ୍ଧୁ, ସତୀ ସୁଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଆସିଲା ବଡ଼ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ସରକାର କଲେ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ବର୍ତ୍ତମାନ ରାସନ କାର୍ଡ଼ ତିଆରି ପାଇଁ ପ୍ରସ୍ତୁତି ଚାଲିଛି, ଯାହାଦ୍ୱାରା ଗରିବ ଲୋକ ସରକାର ଯୋଜନାର ଲାଭ ପାଇପାରିବେ। ପଞ୍ଜାବରେ ରାସନ କାର୍ଡ଼କୁ ନେଇ ଅନେକ ସମସ୍ୟା ଦେଖାଦେଇଛି। ଏହାକୁ ଆଧାର କରି ଜନକଲ୍ୟାଣ ମଞ୍ଚର ପ୍ରଦେଶ ଅଧ୍ୟକ୍ଷ ସନ୍ଦୀପ ଖରକିଆ ମିତାଥଲ ଗରିବ ଲୋକଙ୍କ ସହ କଥାବାର୍ତ୍ତା ବେଳେ ଏହା କହିଛନ୍ତି। ସେ କହିଛନ୍ତି ଯେ ଗରିବ ଲୋକମାନେ ସେମାନଙ୍କ ରାସନ କାର୍ଡ଼ ତିଆରି କରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ କ୍ଷେତ୍ରରେ ରାସନ କାର୍ଡ଼ କଟାଯାଉଛି। ସରକାର ଏକ କମିଟି ଗଠନ କରିବା ଉଚିତ ଏବଂ ଯୋଗ୍ୟ ବ୍ୟକ୍ତି ରାସନ କାର୍ଡ଼ ପାଇବା ପାଇଁ ତାହା କରିବା ଉଚିତ। ଜଣେ ଗରିବ ଲୋକ ଯେକୌଣସି ଜାତିର ହୋଇପାରନ୍ତି, ଯଦି ତାଙ୍କର ରାସନ କାର୍ଡ଼ ତିଆରି ହୁଏ ତାହେଲେ ତାଙ୍କ ପିଲାମାନେ ସରକାରୀ ଯୋଜନାର ଲାଭ ପାଇପାରିବେ। ଏହାପରେ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରେ କ୍ୟାମ୍ପ ସ୍ଥାପନ କରି ସେମାନଙ୍କ ଶୁଣାଣି ମଧ୍ୟ କରାଯିବା ଉଚିତ ବୋଲି କୁହାଯାଇଥିଲା। ଯେଉଁ ଘରେ ଆୟର କୌଣସି ମାଧ୍ୟମ ଅଛି, ତେବେ ସେମାନଙ୍କୁ ରାସନ କାର୍ଡ଼ରୁ ହଟାଯିବ। ପୁନର୍ବାର ରାସନ କାର୍ଡ଼ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ଏହାପରେ ସେ କହିଛନ୍ତି ଯେ ଯଦି ଏହି ସମସ୍ୟାର ଶୀଘ୍ର ସମାଧାନ ନ ହୁଏ, ତେବେ ସେ ଚଣ୍ଡିଗଡ଼ ଯାଇ ରାଜ୍ୟ ସରକାରଙ୍କୁ ଭେଟିବେ।